ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଜୁଲାଇ ମାସ 31 ତାରିଖ, 2025 ମସିହା। ବାର ହେଉଛି ଆଜି ଗୁରୁବାର। ଶ୍ରାବଣ ମାସ ଶୁକ୍ଳପକ୍ଷ ତିଥି ହେଉଛି ଆଜି ସପ୍ତମୀ। ସପ୍ତମୀ ଅଛି ରାତ୍ର 4 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆରମ୍ଭ। ଏବଂ ଆଜି ଚିତ୍ରା ନକ୍ଷତ୍ର 12 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରାତ୍ର ଏବଂ କନ୍ୟାଚନ୍ଦ୍ର ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୁଳାଚନ୍ଦ୍ର ଆରମ୍ଭ। ଅର୍ଥ 11ଟା 15 ମିନିଟ୍ ପରେ ଯେଉଁ ଛୁଆ ଜନ୍ମଗ୍ରହଣ କରିବେ ଆଜି ଦିନରେ, ତାଙ୍କର ତୁଳା ରାଶି ହେବ। 11ଟା 15 ମିନିଟ୍ ପୂର୍ବରୁ ଯେଉଁ ଛୁଆ ଜନ୍ମ ଗ୍ରହଣ କରିବେ ଆଜି ଦିନରେ, ତାଙ୍କର କନ୍ୟା ରାଶି ହେବ। ଆଜି ଜାଣିବା ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ବିଷୟ। ଆଜି ପ୍ରାତଃ 5 ଘଣ୍ଟା 23 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିମା ଆଜି ତୁଳା ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର ଅଛି। ଘାତବାର, ଘାତ ଚନ୍ଦ୍ରରେ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ, ନଚେତ୍ ଶାରୀରିକ ପୀଡ଼ା କିଛି ମଧ୍ୟ ହୋଇପାରେ। ଆଜି ଜାଣିମା ରାହୁକାଳର ସମୟ। 1 ଘଣ୍ଟା 29 ମିନିଟ୍ରୁ ଦିବା 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଜାଣିବା ମାହେନ୍ଦ୍ର ବେଳା ବିଷୟ। ଆଜି ରାତ୍ର 4 ଘଣ୍ଟା 48 ମିନିଟ୍ ଗତେ, 7 ଘଣ୍ଟା 48 ମିନିଟ୍ ଗତେ 9 ଘଣ୍ଟା 17 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳାର ସମୟର ଭଲ ସମୟର ଅବଧି। ଜାଣିମା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷ। ଗୋଟେ ମହାନ ଜ୍ଞାନୀ, ତ୍ରିଶକ୍ତିର ଅଧିକାରୀ ଜଣେ ସନ୍ଥ, ସାଧୁ ସନ୍ଥ, ସଦା ସର୍ବଦା ସେ ଏକ ପାହାଡ଼ ଉପରେ, ଗିରି ଉପରେ ବସି ସବୁବେଳେ ତପସ୍ୟା କରନ୍ତି। ବହୁତ ଜ୍ଞାନୀ, ଅଲୌକିକ ଶକ୍ତିର ଅଧିକାରୀ। କାରଣ ସେ ସେମିତି ସେତିକି ଜ୍ଞାନର ଅଧିକାର ନେଲେ ଭଗବାନଙ୍କ ପାଦ ସେବା ପାଇବନି। ଗୋଟେ ଜ୍ଞାନୀ ଗୁଣୀ ଲୋକ ପାଟିରୁ ତାର ଯାହା ବାହାରିବ, ସେୟା ହିଁ ପଡ଼ିଯିବ ଲୋକଙ୍କ ଉପରେ। କେମିତି ପଡ଼ୁଛି? କାରଣ ଭଗବାନଙ୍କ ସାଙ୍ଗରେ ତାଙ୍କର ସେତିକି ଭଗବାନଙ୍କର ସେବା ସେ କରୁଛନ୍ତି, ସେତିକି ନିଜକୁ ନିଜ ପଞ୍ଚ ଇନ୍ଦ୍ରିୟଙ୍କୁ ଆୟତ୍ତରେ ରଖିଛନ୍ତି। ତେଣୁକରି ଜଣେ ମହାନ ଜ୍ଞାନୀ, ତ୍ରିଶକ୍ତିର ଅଧିକାରୀ, ଅଲୌକିକ ଶକ୍ତିର ଅଧିକାରୀ ଜଣେ ସନ୍ଥ ଏବଂ ଜଣେ ସାଧୁ ସନ୍ଥ ସବୁବେଳେ ପାହାଡ଼ ଉପରେ ବସି, ଏକ ପାହାଡ଼ ଉପରେ ବସି ତପସ୍ୟା କରନ୍ତି। ସେ ପାହାଡ଼ ପାଖାପାଖି କେତେ ଗୁଡ଼ିଏ ଗାଁ ଅଛି। ଗୋଟେ ପାଖରେ ଗୋଟେ ଲୋକର ଯଦି ନାଁ ହେବ, ତା ଚାରିପଟ ଲୋକ ବି ଜାଣିବେ ଏ ଲୋକଟା ଏଇଆ ବୋଲି। ଯେକୌଣସି କର୍ମ ଯେଉଁ ଲୋକ କରୁଛି, ଆମ ଘର ପାଖରେ ଆମେ ଯଦି 5-10 କିଲୋମିଟର ପର୍ଯ୍ୟନ୍ତ ଲୋକ ଆମକୁ ଚିହ୍ନିବେ, ଆମେ ଯେଉଁ କର୍ମ କରୁଛୁ ଅମୁକ ଲୋକ ଅମୁକ ଇଏ ଲୋକ ଅଟୋମେଟିକ୍ ଜାଣିବେ। ସେମିତି ଯେତେବେଳେ ପାହାଡ଼ ଚାରିପଟ ଗାଁ ଗୋଟେ ଅଛି, ଜଣେ ବ୍ୟକ୍ତି, ଗୋଟେ ଅଳ୍ପ ବୟସର ଜଣେ ମାନବ, ସେ କହିଲା ଯେ ଇଏ ସାଧୁ ସନ୍ଥଙ୍କ ଠାରୁ ମୁଁ କିଛି ଜ୍ଞାନ ପ୍ରାପ୍ତ କରିବି, କାରଣ ମୁଁ ବି ସେମିତି ଲୋକଙ୍କର ଉପକାର କରିବି, ମୋର ନାଁ ହେବ, ଲୋକ ସମସ୍ତେ ମୋତେ ଜାଣିବେ, ଚିହ୍ନିବେ। କହିଲେ ଆଙ୍କରି ପାଖକୁ ଗଲେ ଆଙ୍କଠାରୁ କିଛି ମନ୍ତ୍ର ମୋତେ ଆଣିବାକୁ ପଡ଼ିବ, କିଛି ଗୁରୁମନ୍ତ୍ର, ଅଲୌକିକ ଜିନିଷ କିଛି ଆଣିବାକୁ ପଡ଼ିବ। ଆଙ୍କ ସେବା କରିବି, ଆଙ୍କଠାରୁ କିଛି ମନ୍ତ୍ର ଆହରଣ କରିବି ଏବଂ ସେ ମନ୍ତ୍ର ଦ୍ୱାରା ମୁଁ ବି ସେମିତି ତାଙ୍କ ଭଳିଆ ନାମ କରିବି। ଯାଇ ପହଞ୍ଚିଲା। ସନ୍ଥ ଜଣକ ତପସ୍ୟାରେ ଅଛନ୍ତି। ଯାଇ ପହଞ୍ଚିଲା, ଡାକିଲା, ମହାରାଜ, ପ୍ରଣାମ କଲା। ମହାରାଜ, ମୋ ଦୁଃଖ ଟିକେ ଶୁଣିବେ? ନା, ତୋର କି ଦୁଃଖ ଅଛି, ମୁଁ ତୋ ଦୁଃଖ ଶୁଣିବି? ନା, ମୁଁ ଚାହୁଁଛି ଟିକେ ଆପଣଙ୍କ ଭଳିଆ ହେବା ପାଇଁ।
ମୋର ଟିକେ ନାଁ ହେବ, ମୁଁ ଆପଣଙ୍କ ଭଳିଆ ସେମିତି ଆପଣ ଯେମିତି ଲୋକଙ୍କର ମଙ୍ଗଳ କରୁଛନ୍ତି, ଯାହାକୁ ଯାହା କହୁଛନ୍ତି ତାହା ଘଟୁଛି, ଯେମିତି ଆପଣ କରୁଛନ୍ତି, ମୁଁ ସେଇ ଟାଇପ୍ର ହେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଗୁରୁ କରିବି, ଆପଣ ମୋତେ କିଛି ଜ୍ଞାନ ଦେବେ, କିଛି ମନ୍ତ୍ର ଦେବେ। ନା, ହଉ ଠିକ୍ ଅଛି, ଯଦି ତୁ ମୋ ପାଖକୁ ଆସିଛୁ, ଗୁରୁ ପାଖକୁ ଗୋଟେ ଯେତେବେଳେ ଶିଷ୍ୟ ଆସିବ, ଶିଷ୍ୟ ଯେତେବେଳେ କହିବ ମୁଁ ତୁମଠାରୁ କିଛି ଜ୍ଞାନ ଆହରଣ କରିବି, ମୁଁ ତୁମକୁ ଗୁରୁ କରିବି, ଗୁରୁ କ'ଣ ଫେରେଇ ଦେବ କେବେ? କେବେ ଫେରେଇବନି। ଯାହା ବେଲେ କିଛି ଦେବ ତାକୁ ଜ୍ଞାନ ନା, କାରଣ ଏଇଟା ସଂସାର ଧର୍ମ। ଯେଉଁ ଗୁରୁ ଫେରେଇ ଦେଲା ସେ ପ୍ରକୃତ ଗୁରୁ ନୁହଁ। ଯିଏ ଫେରେଇ ଦେଲା ଜ୍ଞାନ, ଯିଏ ନ ବାଣ୍ଟିଲା, ଯିଏ ପେଟ ଭିତରେ ଜ୍ଞାନ ରଖିଲା, ଜ୍ଞାନ ବାଣ୍ଟିଲା, ମୋ ଭଳିଆ କିଏ ନ ବଢ଼ନ୍ତୁ, ମୋ ଉପରେ କିଏ ନ ଉଠନ୍ତୁ, ଯଦି ଏ କଥା କିଏ ଚିନ୍ତା କଲା, ସେ ଜୀବନରେ କେବେ ଉପରକୁ ଉଠିପାରିବନି, ସେ ଠିକ୍ ଗୁରୁ ନୁହଁ। ଏଠୁ ଗୁରୁ କହିଲା, ଠିକ୍ ଅଛି, ଆସିଛ ଯେତେବେଳେ ମୋ ପାଖକୁ, ମୋତେ ଶିଖେଇବି, ନିଶ୍ଚିନ୍ତ ଦେବି ମନ୍ତ୍ର। ଆରେ ତିନୋଟି ମନ୍ତ୍ର ଦେବି, ତ ନଦୀ ଭିତରେ ପଶିବୁ, ତିନୋଟି ମନ୍ତ୍ର ଦେବି, ନଦୀ ଭିତରେ ପଶିବୁ, ଅଣ୍ଟା ଯାଏଁ ବୁଡ଼ିକିରି ରହିବ, ସେ ମନ୍ତ୍ର ତିନିବାର ଉଚ୍ଚାରଣ କରିବୁ, 11 ବାର ଉଚ୍ଚାରଣ କରିବୁ ମନ୍ତ୍ରକୁ, ବାରମ୍ବାର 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 11 ବାର, ତତେ ମନ୍ତ୍ର ସିଦ୍ଧି ହେଇଯିବ। ତୁ ଯାହାକୁ ଯାହା କହିବୁ ମୋ ଭଳିଆ ସେମିତି ସେଇଆ ହେବ। ହେବ ଯେ ସେ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବୁ, କୌଣସି ନାରୀଙ୍କ କଥା ମନ ଭିତରେ ଭାବିବୁନି, କୌଣସି ନାରୀଙ୍କ କଥା ମନ ଭିତରେ ଭାବିବୁନି ଯେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରିବ ବାରମ୍ବାର। ତା କହିଲେ ଦେଲେ, କହିଲା ହଁ ଇଏ କଥା ମୁଁ କରିଦେବି। ମନ୍ତ୍ର ଦେଲେ ଗୁରୁ, ସନ୍ଥ ଜଣକ ସାଧୁ ଜଣକ ମନ୍ତ୍ର ଦେଲେ। ଶିଷ୍ୟଟି ଆନନ୍ଦରେ ସେ ମନ୍ତ୍ରତକ ନେଇ, ମନ୍ତ୍ରତକ ଲେଖିକିରି ନେଇ ଚାଲିଲା ନଦୀ ଭିତରକୁ। ପବିତ୍ର ନଦୀ ଗଙ୍ଗା ନଦୀ, ଗଙ୍ଗା ନଦୀ ଭିତରେ ପଶିଲା। ଗୁରୁଜୀ କହିଛନ୍ତି, ଗୁରୁ କହିଛନ୍ତି, ସନ୍ଥ ଜଣକ କହିଛନ୍ତି, ଅଣ୍ଟା ଯାଏଁ ବୁଡ଼ିକିରି ରହିବ। ଅଣ୍ଟା ଯାଏଁ ବୁଡ଼ିକିରି ଠିଆ ହେଲା, ମନ୍ତ୍ରଟି ଜପ କଲା। ଯେତେବେଳେ ପ୍ରଥମ ଥର ଜପ କଲା, ଆଗ ମନକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ, ଗୁରୁ କହିଛନ୍ତି ନାରୀ କଥା ମନେ ପକାଇବନି, କୌଣସି ନାରୀ କଥା ଭାବିବନି। ପୁଣି ଥରେ ଜପ କଲା, ଗୁରୁ କହିଛନ୍ତି, ସନ୍ଥ ଜଣକ ସାଧୁ ଜଣକ ମୋତେ କହିଛନ୍ତି, କୌଣସି ନାରୀଙ୍କ କଥା ମନେ ପଡ଼ିବନି, କୌଣସି ନାରୀ କଥା ଭାବିବା କଥା ନୁହଁ। ମନ୍ତ୍ରଟା ଉଚ୍ଚାରଣ ହେଉଛି ବାରମ୍ବାର। ଯେତେ ଥର ସେ ମନ୍ତ୍ର ଉଚ୍ଚାରଣ କଲା, 11 ଥର ଯାକ, 11 ଥର ଯାକ ନାରୀ କଥା ଗୁରୁ କହିଛନ୍ତି ନାରୀ କଥା ଭାବିବନି, ଗୁରୁ କହିଛନ୍ତି ନାରୀ କଥା ଭାବିବନି। ତା ମନ ଭିତରେ ବାରମ୍ବାର ସେଇ କଥା ଆସିଲା। ଛାଡ଼ୁ ଆସିଲା, ଗୁରୁ କହିଲା, ଆରେ କ'ଣ ମନ୍ତ୍ର ସବୁ ଜପ କଲୁ ଠିକ୍ ତ? ନା ମହାରାଜ, ଜପ କଲି, ପ୍ରତ୍ୟେକ ଜପ ପ୍ରଥମ ମନ୍ତ୍ର ଯେତେବେଳେ କରୁଛି ମୁଁ ମନେ ପଡ଼ିଯାଉଛି ଆପଣ କହୁଛନ୍ତି ଯେ ଗୁରୁ କହିଛନ୍ତି ନାରୀ କଥା ଭାବିବନି, ମୋ ମନେ ପଡ଼ିଯାଉଛି ସେ କଥା ବାରମ୍ବାର। ଯେତେ ଥର ମୁଁ ଜପ କରୁଛି ମୁଁ ଏଇ କଥା ଖାଲି। ନା, ତାହେଲେ ତୋ ମନକୁ ତୁ ଆୟତରେ ରଖିପାରିଲୁନି, ତୁ କ'ଣ ମନ୍ତ୍ର ସିଦ୍ଧି ହେବୁ? ତୋ ନିଜ ମନକୁ ଯଦି ତୁ ଆୟତରେ ନ ରଖିପାରିଲୁ, ତୁ କ'ଣ ମନ୍ତ୍ର ସିଦ୍ଧି ହେବୁ? ତୋ ତ ପଞ୍ଚ ଇନ୍ଦ୍ରିୟକୁ ତୁ ନିଜ ଶକ୍ତିରେ ଆଧାର କରିପାରିଲୁନି, ରଖିପାରିଲୁନି। ତୋ ମନକୁ ଯାହା ଆସିଲା, ମୁଁ ତୋତେ ମନା କଲି ଯେଉଁ କଥା, ତୁ ସେ କଥା ଚିନ୍ତା କରୁଛୁ। ତୋ ମନ ଭିତରେ ତ କିଛି, ତୋ ମନକୁ ତ ସ୍ଥିର କରିପାରିଲୁନି, ତାହେଲେ ତୁ ମନ୍ତ୍ର କେଉଁଠି ଶିଖେଇବୁ? ତୁ କେଉଁଠି ମୋ ଭଳିଆ ହେଇପାରିବୁ? ଯା, ତୋ ଦ୍ୱାରା ହେଇପାରିବନି। ନିଜର ମନକୁ ଯଦି ଠିକ୍ ସେ ଭଗବାନଙ୍କ ଦରବାରରେ ଲଗେଇବ। ଆମେ ଭଗବାନ ପାଖକୁ ଯାଉଛେ କାହିଁକି? ମୋ ପୁଅ କେମିତି ଭଲ ଚାକିରି କରିବ, ମୋ ସ୍ତ୍ରୀ ଦେହ ଭଲ ହେଇଯିବ, ମୋ ପୁଅ ଭଲ ବୋହୂଟେ ମୁଁ ଆଣିବି, ଭଲ ଭଲ ବୋହୂଟେ କେମିତି ପାଇବି, ମୋ ପୁଅ କେମିତି ଗୁଡ଼ାଏ ଚାକିରି କରିବ, ବଡ଼ ଚାକିରି କରିବ, ଗୁଡ଼ାଏ ପଇସା ରୋଜଗାର କରିବ। ଆମେ ସବୁବେଳେ ଡାକିଲେ ନିଜ ପାଇଁ, ଆମେ କାହା ପାଇଁ ବି ଡାକିଲେନି। ଆମେ ଯାଉଛେ ଭଗବାନଙ୍କୁ ଲାଞ୍ଚ ଦେଇକିରି ଆମେ କେମିତି ହାସଲ କରିବା କୌଣସି ଜିନିଷ। ଭଗବାନ ମୋ ପୁଅର ଏଇଆ କରିଦେବ, ମୁଁ ତୁମକୁ ଲୁଗା ଦେବି। ଭଗବାନ ମୋ ପୁଅର ଏଇଆ କରିଦେବ, ମୁଁ ଏଇ ପୂଜା କରିବି। ଭଗବାନ ମୋ ସ୍ତ୍ରୀର ଦେହ ଭଲ କରିଦେବ, ମୁଁ ଏଇଆ କରିବି, ଅଭିଷେକ କରିବି, ଚଣ୍ଡୀ କରିବି। କିଛି ଫଳ ମିଳିବ ନାହିଁ। ଆମ ନିଜ ମନକୁ ଆମ ନିଜ ଆୟତରେ ଆମେ ରଖିପାରୁନେ, ନିଜ ମନଟାକୁ ଆମେ ଆୟତରେ ରଖିପାରୁନେ। ଆମେ ନିଜ ମନକୁ ଯଦି ଆୟତରେ ରଖିପାରିବ, ଭଗବାନଙ୍କର ମାର୍ଗ ପହଞ୍ଚିବା ପାଇଁ ଏକ ମାର୍ଗ ଠିକ୍ ପାଖରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିନ୍ତ ପହଞ୍ଚି ପାରିବ। ନିଜ ମନକୁ ଯଦି ଆୟତରେ ନ ରଖିପାରିବ, ଆପଣଙ୍କ ଜୀବନରେ ଆପଣ କେବେ ବି ଭଗବାନଙ୍କ ଦରବାରରେ ପହଞ୍ଚି ପାରିବେ ନାହିଁ। ଯଦି ଭଗବାନ ଫଳ ନଦେବେ, ଆମେ ଯାଚିଥିବା ମୋ ସ୍ତ୍ରୀର ରୋଗ ଭଲ ହେଇଯାଉ, ପ୍ରଭୁ ମୁଁ ତୋ ପାଖରେ ଏଇ ପୂଜା କରିବି। ଯଦି ରୋଗ ଭଲ ନହେଲା, ସ୍ତ୍ରୀ ମୃତ ହେଇଗଲା, ମୁଁ ଭଗବାନଙ୍କୁ ଏତେ ଡାକିଲି ମୋ ସ୍ତ୍ରୀ ପାଇଁ, ମୋ ରୋଗ ଭଲ ହେଇଯାଉ, ଆଉ ଭଗବାନ ମୋ କଥା ଶୁଣିଲେ, ଆଉ ସେ ଭଗବାନଙ୍କ ଦରବାରକୁ ଯିବେନି। ତା ଅର୍ଥ କ'ଣ? ଆମେ କିଛି ପାଇବା ଆଶାରେ ଯାଉଛେ, ଆମେ ସ୍ୱାର୍ଥ ରଖିଲେ ଭଗବାନଙ୍କ ପାଖରେ, ଆମେ ସ୍ୱାର୍ଥ ରଖିଲେ ଆମେ ଆସିବ କେଉଁଠୁ, ମିଳିବ କେଉଁଠୁ? ମନକୁ ଯଦି ତୁଚ୍ଛ ନ କରିପାରିବ ଭଗବାନଙ୍କ ଦରବାରରେ, ଭଗବାନଙ୍କ ପାଖରେ ଯଦି ନିଜକୁ ପାଗଳ ନ କରିପାରିବ, ତାହେଲେ ତୁମେ ଭଗବାନଙ୍କୁ ପାଇବନି। ଭଗବାନଙ୍କ ପାଖରେ ନିଜକୁ ପାଗଳ କରିବାକୁ ପଡ଼ିବ। ଯଦି ପାଗଳ ନିଜେ ହେଇଯିବ ଭଗବାନଙ୍କ ପାଖରେ, ତେବେ ଠିକ୍ ଦରବାରରେ ଭଗବାନଙ୍କୁ ପାଇବ, ନିଶ୍ଚିନ୍ତ ପାଇବ। ନିଜ ମନକୁ ନିଜ ଆୟତରେ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଉନ୍ନତି କରିବ।
ଜୟ ମା ମଙ୍ଗଳା, ଜୟ ଶନିଦେବ। ଭୁଲ ଥିଲେ କ୍ଷମା କରିବେ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ଆଜି ସାମାନ୍ୟ ଟିକେ ଉନ୍ନତି ପରିଲକ୍ଷିତ, ପୂର୍ବ ଅପେକ୍ଷା ଆଜି ଟିକେ କିଛି ବଦଳିବ। କିଛି ଆଜି ଆପଣଙ୍କ ଆୟତ୍ତ ଭିତରକୁ କିଛି ଜିନିଷ ମଧ୍ୟ ଆଜି ଆସିପାରେ, ଯେଉଁ ଜିନିଷ ଆପଣଙ୍କ ଆୟତ୍ତ ବାହାରକୁ ପଳାଇ ଯାଉଥିଲା। କୌଣସି ଶୁଭ ସମ୍ବାଦ ପାଇଁ ଆଜି ମଧ୍ୟ ଖୁସି ହେବେ ଏବଂ ନିଜର ଆତ୍ମବଳ, ମନୋବଳ ଆଜି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ପରିବାର ଲୋକ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଯଦି ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରିବେ। ପଜିଟିଭ୍ ଏନର୍ଜି କିଛି ଆସିବ, ପଜିଟିଭ୍ ନ୍ୟୁଜ୍ କିଛି ଆସିବ। ଆଜି ଆପଣ ଧର୍ମ କ୍ଷେତ୍ରରେ ବି ଠାକୁର, ଦେବଭକ୍ତି, ପିତୃମାତୃଙ୍କ ଭକ୍ତି, ଏ କ୍ଷେତ୍ରରେ ଆଜି ମଧ୍ୟ ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଆପଣ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଅଛି, ଦୂରଯାତ୍ରା କରିପାରନ୍ତି। କିନ୍ତୁ ଟିକେ ଶାରୀରିକ ସାମାନ୍ୟ ପୀଡ଼ା ଅଛି, ଶାରୀରିକ ପାଇଁ ଟିକେ ସମସ୍ୟା ଅଛି ସାମାନ୍ୟ, ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଆଜି ଦୂରଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଶିକ୍ଷାବୃତ୍ତି ପାଇଁ ଦୂରଯାତ୍ରା କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଠାକୁର ଘରେ ବସି ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ, ଓଁ ନମୋ, ଦ୍ୱାଦଶକର ବାସୁଦେବ ମନ୍ତ୍ର ଏଇଟା, ଓଁ ନମୋ ଭଗବତେ ବାସୁଦେବାୟ, ବାସୁଦେବଙ୍କର ମନ୍ତ୍ର ବାରମ୍ବାର ବାରମ୍ବାର ଜପ କରନ୍ତୁ। ଦେଖିବେ ଆଜି ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ଠିକ୍ ଚାଲିବ, କୌଣସି ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ ସୁଫଳ ଆଜି ମିଳିବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ ମଧ୍ୟ କରିବେ। ଯେଉଁ କାର୍ଯ୍ୟ କରିବେ, ଯେଉଁ ଅଟକି ଯାଉଥିବା ଯେଉଁ କାର୍ଯ୍ୟ, ମାନେ ପୂର୍ବରୁ ଆପଣ ଚେଷ୍ଟା କରୁଥିଲେ, ବିଫଳ ହେଉଥିଲା, ସେ କାର୍ଯ୍ୟ ହୋଇପାରୁନଥିଲା, ଆଜି ସେଇ କାର୍ଯ୍ୟ ପାଇଁ ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଜୟ ହେବ। କିନ୍ତୁ ଯାନବାହନରେ ଆଜି ଦୂରଯାତ୍ରା କରିବେ ନାହିଁ। ଯାନବାହନ କ୍ଷେତ୍ରରେ ଆଜି ସତର୍କ ରହିବେ ନିହାତି ଆବଶ୍ୟକ। କିଛି ଆଘାତପ୍ରାପ୍ତର ଯୋଗ ମଧ୍ୟ ଅଛି। ଆଜି ଆପଣ ସମାଜରେ ମାନ ସମ୍ମାନ ପାଇବେ, ମାନ ସମ୍ମାନ ବୃଦ୍ଧି ହେବ। ଗୃହକୁ କିଛି ନୂତନ ଉପକରଣ ମଧ୍ୟ ଆଜି କିଣିପାରନ୍ତି। କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆଜି ଆପଣ ଗୃହ ପାଇଁ କିଣିପାରନ୍ତି। ଏବଂ ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇବେ, ଯାହାଫଳରେ କି ମନ ଆନନ୍ଦ ରହିବ। ଏବଂ ମହିଳାମାନେ ଆଜି ଧର୍ମପରାୟଣ ହେବେ, ଧର୍ମ କ୍ଷେତ୍ରରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ଦୂରଯାତ୍ରା କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଦୁବ ନେଇ ଗଣେଶ ମନ୍ଦିରରେ କିମ୍ବା ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ବୁନ୍ଦି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଆପଣ ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ ଏବଂ ଶୁଭ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମିଥୁନ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆଜି ସବୁଥିରେ ଆପଣଙ୍କର କ୍ଷତି ହେବ। ଆଜି ନେଗେଟିଭ୍ ହେବ, ମନ ଭିତରେ ନେଗେଟିଭ୍ ଏନର୍ଜି ଆଜି ଜାତ ହେବ, ବେଶୀ ନେଗେଟିଭ୍ ଏନର୍ଜି ଆଜି ମନ ଭିତରେ ବେଶୀ ଜାତ ହେବ। ଆଜି ମନଟାକୁ ଆପଣ ସ୍ଥିର କରିପାରିବେନି, ହଡ଼ବଡ଼ ହଡ଼ବଡ଼ ହେବେ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ହଡ଼ବଡ଼ ହେବେ। କୌଣସି କାର୍ଯ୍ୟ କରିବାକୁ ଯିବା ବେଳକୁ ଅଟକି ଯାଉଥିବେ, ସେ କାର୍ଯ୍ୟ ବି ଆଜି ଅଟକି ଯାଉଥିବ, ବାଧା ସୃଷ୍ଟି ହେବ ସବୁ ସମସ୍ତ କାର୍ଯ୍ୟରେ। ଆଜି ଆପଣ ଦୂରଯାତ୍ରା କରିବେ ନାହିଁ। ପରିବାର କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଲାଗିପାରେ, ମାନ ସମ୍ମାନ ଉପରେ ମଧ୍ୟ ଟିକେ ହାନି ହୋଇପାରେ, କିଛି ପ୍ରେସର ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ ମାନ ସମ୍ମାନ ଉପରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ମହିଳାମାନେ ଆଜି ଅଶାନ୍ତିରେ ଟିକେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଛୋଟିଆ ଟିପ୍ସ କହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସକାଳୁ ସ୍ନାନ ସରିଲା ପରେ ଶିବ ସହସ୍ର ନାମ ସ୍ତୋତ୍ର, ଶିବ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଆପଣ ଉନ୍ନତିର ହେବାର ସମ୍ଭାବନା ଅଛି। ଆଜି କିଛି ବଦଳିବ ଆପଣଙ୍କର, ଆଜି କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ମାର୍ଗ ଆପଣଙ୍କର ଆଜି କିଛି ଆସିବ। ଆଜି ଆପଣଙ୍କର ନିଶ୍ଚିନ୍ତ ପରିବର୍ତ୍ତନ ମାର୍ଗ ଆଜି ଆପଣଙ୍କର କିଛି ଆସିବ ଏବଂ ବ୍ୟବସାୟରେ ଉନ୍ନତି ହୋଇପାରେ। କୌଣସି ପ୍ରିୟ ବନ୍ଧୁଙ୍କ ସହ ସହଯୋଗ ହୋଇ ତାଙ୍କ ଦ୍ୱାରା ଆପଣ ଆଜି କିଛି ଉପକୃତ ହେବେ। କୌଣସି ପ୍ରିୟ ବନ୍ଧୁଙ୍କ ସହ ତାଙ୍କ ସାଙ୍ଗରେ ମିଶି ଆଜି ଆପଣ ତାଙ୍କ ଦ୍ୱାରା କିଛି ଲାଭବାନ ହେବେ। ଆଗାମୀ ପାଇଁ ମଧ୍ୟ ଚିନ୍ତା କରିବେ ତାଙ୍କ ଦ୍ୱାରା କିଛି ବ୍ୟବସାୟ କ୍ଷେତ୍ରରେ ହେଉ କି କୌଣସି କର୍ମକ୍ଷେତ୍ରରେ ହେଉ, ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ, ତାଙ୍କ ଦ୍ୱାରା ଲାଭପ୍ରଦ ହେବେ। ଏବଂ ଆଜି ସମାଜରେ ମାନ ସମ୍ମାନ ବଢ଼ିବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବ୍ୟବସାୟ କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ଆଜି ଦୂରଯାତ୍ରା ଆପଣ କଲେ ମଧ୍ୟ ଶୁଭ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ଗୋଟିଏ ଗାଧୋଇ ସାରିଲା ପରେ, ପ୍ରାତଃ ସ୍ନାନ ସରିଲା ପରେ ଆଜି ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ପାଖରେ କିଛି ଫୁଲ ଅର୍ପଣ କରନ୍ତୁ ଏବଂ କିଛି ଭୋଗ କରି ଅସହାୟ ଲୋକଙ୍କୁ ବାଣ୍ଟନ୍ତୁ। ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରିରେ କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ସମ୍ଭାବନା ଅଛି ଉପରକୁ ଉଠିବା ପାଇଁ, ଲାଭବାନ ହେବେ। କିନ୍ତୁ ଆଜି କୌଣସି କ୍ଷେତ୍ରରେ ଟିକେ ଆପଣ ଆଜି ବିଚଳିତ ରହିବେ। ମାନେ ପୁରାତନ ଚିନ୍ତା, ପୁରାତନ କଥା ଉପରେ କିଛି ଭାବିବା କି ଶାରୀରିକ ପୀଡ଼ା ପାଇଁ ଚିନ୍ତା କରିବା, କୌଣସି କଥା ମନ ଭିତରେ ବଳବତ୍ତର ଆଜି ଲାଗି ରହିବ, ଯାହାଫଳରେ କି ମନ ଟିକେ ଅଶାନ୍ତି ରହିପାରେ। ଆଜି କର୍ମକ୍ଷେତ୍ର ଭଲ ଅଛି, କିନ୍ତୁ ମନ ଭିତରେ ଭାବନା ଶକ୍ତିଟା ଆଜି ଅଧିକ ଆସିବ। ନକାରାତ୍ମକ ଚିନ୍ତା, ନକାରାତ୍ମକ ଶକ୍ତି ଆଜି ମନ ଭିତରେ ବେଶୀ ଜାଗ୍ରତ ହେବ। ସେଥିପାଇଁ ଆପଣ ଆଜି ଟିକେ ଚିନ୍ତା କରିବେ ବାରମ୍ବାର, ପ୍ରାୟ ସମୟ ସେଇ ପୁରୁଣା କଥା, ପୂର୍ବ କଥା ଆଜି କିଛି ଭାବିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଗାଧୋଇଲା ବେଳେ ଓଦା ବସ୍ତ୍ର ପିନ୍ଧି ସୂର୍ଯ୍ୟ, ଯେହେତୁ ରାଶିଆଧିପତି ଗ୍ରହ ଆପଣଙ୍କର ସୂର୍ଯ୍ୟ ମହାଗ୍ରହ, ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଅଧିକାରୀ, ଆପଣ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଆପଣ ଆୟ ଯଦି 5 ଟଙ୍କା କରିବେ, ବ୍ୟୟ ଆଜି 10 ଟଙ୍କା କରିବେ, ଡବଲ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ଶାରୀରିକ ପୀଡ଼ା ପାଇଁ ଆଜି ଯତ୍ନବାନ ହେବେ, ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶରୀର ପାଇଁ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। କିଛି ଋଣ ମଧ୍ୟ ଆପଣ ଆଜି କରିପାରନ୍ତି କୌଣସି କାର୍ଯ୍ୟ ପାଇଁ, କୌଣସି କ୍ଷେତ୍ର ପାଇଁ, କୌଣସି କର୍ମ ପାଇଁ ଆଜି କିଛି ଋଣ ମଧ୍ୟ ଆପଣ କରିପାରନ୍ତି। ଆଜି ଟିକେ ସତର୍କ ରହିବେ। ନିଜର କର୍ମଚାରୀ, ଆତ୍ମୀୟ ଲୋକ, ନିଜ ଲୋକ, ବନ୍ଧୁ ଲୋକ କାହା ଉପରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ତାଙ୍କ ଦ୍ୱାରା ଆପଣ ଆଜି କିଛି ବଦନାମ ହୋଇପାରନ୍ତି, କିଛି ଆପଣଙ୍କର ନଷ୍ଟ ହୋଇପାରେ, କିଛି ହଜିପାରେ, କିଛି ଜିନିଷ ନଷ୍ଟ ହୋଇପାରେ। ଆଜି ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ନିଜର ଆତ୍ମୀୟ ଲୋକଙ୍କୁ ଆଜି କାହାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣଙ୍କର ଲସ୍ ହେବ। ପୁରାତନ ଚିନ୍ତା, ପୁରାତନ କଥା ମନ ଭିତରେ ଆଜି ବଳବତ୍ତର ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ନିଜର ଗ୍ରାମ ଦେବତୀଙ୍କ ମନ୍ଦିରରେ ଏକ ସିନ୍ଦୁର ନିଅନ୍ତୁ, ସିନ୍ଦୁର ଦିଅନ୍ତୁ ଏବଂ ମାଆଙ୍କୁ ଲାଗିକରି ମାଆଙ୍କର ସିନ୍ଦୁର କିଛି ଆଣନ୍ତୁ। ଆଣି ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ କି କୌଣସି କାର୍ଯ୍ୟ କ୍ଷେତ୍ରରେ ବାହାରନ୍ତୁ କି କର୍ମ କ୍ଷେତ୍ରରେ ବାହାରନ୍ତୁ, ଆପଣଙ୍କର ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲିଖିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ପରିଲିଖିତ ହେବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ଆପଣ ହେବେ। ଯାନବାହନ ପାଇଁ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ।
ଶାରୀରିକ ପୀଡ଼ା ମଧ୍ୟ ଅଛି ଆଜି ଆପଣଙ୍କର। ଆପଣଙ୍କ ଶରୀର ପାଇଁ ଆଜି କିଛି ଖର୍ଚ୍ଚ ମଧ୍ୟ ଅର୍ଥ ହୋଇପାରେ ଏବଂ ନିଜର ପିତୃ ମାତୃଙ୍କ ଉପରେ କିଛି ମଧ୍ୟ ସମସ୍ୟା ଆସିପାରେ। ସେଥିପାଇଁ ମଧ୍ୟ ସତର୍କ ରହିବେ ନିଜ ବାପା ମାଆଙ୍କ ପାଇଁ। ବାପା ମାଆଙ୍କ କାର୍ଯ୍ୟ ଆଗ ତାଙ୍କ, ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, କିନ୍ତୁ ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରିବେ ନାହିଁ। ଆଉ ନିଜ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଆଉ ପିଲାମାନେ, ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ଟିକେ ଆଜି ଟେନସନ୍ ଦେଇପାରନ୍ତି। କୌଣସି କଥା ମନ ଭିତରେ ଭାବନା ଶକ୍ତି ଆଜି ଅଧିକା ଆସିବ, ନକାରାତ୍ମକ ଚିନ୍ତା ମନ ଭିତରେ ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ସତର୍କ ରହିବେ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଯଦି ଆପଣଙ୍କର ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଅଛି କି ଆଣ୍ଠୁଆ ଗୋପାଳଙ୍କର ଫଟୋ ଅଛି ଘରେ, ଆଣ୍ଠୁଆ ଗୋପାଳ ଉପରେ ବସି କିଛି କ୍ଷୀରରେ ତାଙ୍କ ଉପରେ ସ୍ନାନ କରନ୍ତୁ। ସେ ଫଟୋ ଉପରେ କିଛି କ୍ଷୀରରେ ସ୍ନାନ କରନ୍ତୁ ଏବଂ ଆଣ୍ଠୁଆ ଗୋପାଳଙ୍କର ମନ୍ତ୍ର କିମ୍ବା ଓଁ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ଆପଣ ଆଜି ନିଜର ଆତ୍ମୀୟ ଲୋକଙ୍କ ଦ୍ୱାରା କିଛି ଆଗାମୀ ପିଢ଼ି ମାନେ ଆଗାମୀ ପାଇଁ ଚିନ୍ତା କରିବେ। ଆଗାମୀ ପାଇଁ କିଛି ଲାଭପ୍ରଦ ମଧ୍ୟ ଆପଣଙ୍କର ହୋଇପାରେ ଏବଂ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଦୂରଯାତ୍ରା କରି ଆଜି ଖୁସି ହେବେ। ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତର ଯୋଗ ମଧ୍ୟ ଆପଣଙ୍କର ଅଛି। ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଗୃହରେ ହେଉ କିମ୍ବା ବାହାରେ ହେଉ, କୌଣସି ସ୍ୱାଦିଷ୍ଟ ଭୋଜନ ମଧ୍ୟ କରିପାରନ୍ତି। ଏବଂ କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ସାମାନ୍ୟ ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୋହି ଯାଉଥିବା ନଦୀରେ ତିନୋଟି ନଡ଼ିଆ, ଗୋଟା ନଡ଼ିଆ ଭସାନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଟିକେ ଅଧିକ ହେବ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ। ଶରୀର ପାଇଁ ଆଜି ଟିକେ ଯତ୍ନବାନ ହେବେ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ ଏବଂ ଆଜି ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆଜି କୌଣସି ନୂତନ କାର୍ଯ୍ୟ, ନୂତନ କର୍ମ, ନୂତନ ସଂସ୍ଥା ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣଙ୍କ ଲସ୍ ହେବ, କିଛି ଆରମ୍ଭ କରନ୍ତୁ ନାହିଁ। ଏବଂ ଆଜି ଟିକେ ଆପଣ ମାତୃ ମା ପାଇଁ ଆଜି ଟିକେ ଆପଣ ଆଜି ବେଶୀ ବ୍ୟସ୍ତ ରହିବେ। ମାଆଙ୍କ କାର୍ଯ୍ୟରେ, ନିଜର ପରିବାର କ୍ଷେତ୍ରରେ ମାଆଙ୍କ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବେ ଏବଂ ଦୂରଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଘିଅ ଦୀପ ଲଗାଇ ଆପଣ ବାରମ୍ବାର ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କ ନିଶ୍ଚିନ୍ତ କିଛି ଶୁଭତ୍ୱ ହେବ। ଏବଂ ଚନ୍ଦନର ଟୀକା, ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ, ଆପଣ ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆଜି କିଛି ଲାଭ ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ଆଜି ମନ ଟିକେ ଆନନ୍ଦ ରହିବ। ଆଜି ସାମାଜିକ ମାନସମ୍ମାନ ବୃଦ୍ଧି ହେବ। ଗୃହକୁ କିଛି ଉପକରଣ କିଣିପାରନ୍ତି, କିଛି ଦ୍ରବ୍ୟ, ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ କିଛି ଅର୍ଥ ବ୍ୟୟ ହୋଇପାରେ ଏବଂ କିଛି ବି ଗୃହରୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଆଜି ନଷ୍ଟ ହୋଇପାରେ, ସେଥିପାଇଁ ବି ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ଏବଂ ଆଜି ଆପଣ ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯଦି ଜମି ଏବଂ ଯାନବାହନ କିଛି କ୍ରୟ କରିବାର ଅଛି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଠାକୁର ଘରେ ବସି ରାଶି ତଳ ଦୀପ ଲଗାଇ ଓଂ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ କିଛି ଶୁଭତ୍ୱ ହେବ। ପ୍ରଭୁ ଶନିଦେବ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ କରିବେ, ଯେହେତୁ ରାଶି ଅଧିପତି ଆପଣଙ୍କର ଶନିଦେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି ବ୍ୟବସାୟ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଲାଭପ୍ରଦ ଆଜି ହେବେ କର୍ମକ୍ଷେତ୍ରରେ। କିନ୍ତୁ ଯାନବାହନ ପ୍ରତି ଆଜି ସତର୍କ ରହିବେ। ଆପଣ ଆଜି ଦୂରଯାତ୍ରା କରିବେ ନାହିଁ। କୌଣସି କ୍ଷେତ୍ରରେ ବାଦ ବିବାଦ ଠାରୁ ମଧ୍ୟ ଦୂରେଇ ରହିବେ। କାହା ସାଙ୍ଗରେ ବାଦ ବିବାଦ ମଧ୍ୟ କରିବେ। ଆପଣ ଆଜି ଭଲ କଥା କହିଲେ ବି ଆଜି ଆପଣଙ୍କ ଲୋକଙ୍କୁ ଭଲ ଲାଗିବନି। ଆପଣ ଯେତେ ଭଲ କୁହନ୍ତୁ ଆଜି କଥା, ଯେତେ ପଜିଟିଭ୍ କଥା କହିଲେ ବି ଅଲଗା ଲୋକଙ୍କୁ ନେଗେଟିଭ୍ ଲାଗିବ ଆଜି ନା। ଆପଣ ଆଜି ଧୈର୍ଯ୍ୟ ଧରିବେ, ବାଦ ବିବାଦ ଠାରୁ ଦୂରେଇ ରହିବେ, ଯାନବାହନ ପ୍ରତି ସତର୍କ ରହିବେ। ସେଥିପାଇଁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଯଦି ଆଜି ମାଲି ମୋକଦ୍ଦମାରେ କିଛି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନେଗେଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି। ଆଜି ପଜିଟିଭ୍ ହେବନି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସକାଳୁ ଗାଧୋଇ ସାରିଲା ପରେ କିଛି ନାଲି ରକ୍ତ ମନ୍ଦାର ଫୁଲ, ନାଲି ନାଲି ରଙ୍ଗର ଯେକୌଣସି ଫୁଲ ହେଉ, ନାଲି ରଙ୍ଗର ଫୁଲ କିଛି ନେଇ ଆପଣ ନିଜର ଗ୍ରାମ ଦେବତୀଙ୍କ ପାଖରେ ଅର୍ପଣ କରନ୍ତୁ। ମାଆଙ୍କ ପାଖରେ କିଛି ହଳଦିଆ ଖେଚୁଡ଼ି ଭୋଗ କରନ୍ତୁ, ଅସହାୟ ଲୋକଙ୍କୁ ଦିଅନ୍ତୁ। ଆପଣଙ୍କର ଦେଖିବେ ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମୀନ ରାଶିରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଆପଣ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆଜି କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କ ପାଇଁ ଅଛି। ବାଦ ବିବାଦ ଠାରୁ କିନ୍ତୁ ଦୂରେଇ ରୁହନ୍ତୁ। ନିଜର କର୍ମଚାରୀଙ୍କ ଉପରେ ଟିକେ ଆଜି ନଜର ରଖନ୍ତୁ। ତାଙ୍କ ଦ୍ୱାରା କିଛି ଆପଣଙ୍କ ଆଜି ନଷ୍ଟ ହୋଇପାରେ, କିଛି କ୍ଷତି ହୋଇପାରେ। ତାଙ୍କ ଉପରେ ଟିକେ ନଜର ରଖନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଆପଣ ଆଜି ଠାକୁର ଘରେ ବସି ଆପଣଙ୍କର ପ୍ରିୟ ଦେବତା ଯିଏ, ଯେଉଁ ଠାକୁର ହୁଅନ୍ତୁ କିମ୍ବା ଠାକୁରାଣୀ ହୁଅନ୍ତୁ, ଦେବୀ ହୁଅନ୍ତୁ, ଯାହାକୁ ଆପଣ ଭଲ ପାଆନ୍ତି, ତାଙ୍କ ନାମରେ କିଛି ଫଳ ଭୋଗ କରିବେ ଏବଂ ଛୋଟ ପିଲାଙ୍କୁ ବାଣ୍ଟିବେ। ଫଳ, କଦଳୀ, ଯେକୌଣସି ଜିନିଷ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟିବେ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ ପ୍ରଭୁ।